କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ଦୁବାଇରୁ ଆସୁଥିବା ସ୍ୱତନ୍ତ୍ର ବିମାନ। ଆସୁଛନ୍ତି 151 ଜଣ ଯାତ୍ରୀ। 20 ଲେଖାଏଁ ଯାତ୍ରୀଙ୍କୁ ପର୍ଯ୍ୟାୟକ୍ରମେ ଯାଞ୍ଚ କରି ଛଡ଼ାଯିବ। ଲକ୍ଷଣ ଥିଲେ ଅଲଗା ରଖି ଚିକିତ୍ସା, ଲକ୍ଷଣ ନଥିଲେ ହୋମ୍ କ୍ୱାରେଣ୍ଟିନ୍। 12 ଜିଲ୍ଲାକୁ ଯାତ୍ରୀଙ୍କ ପାଇଁ ଗାଡ଼ି ବ୍ୟବସ୍ଥା। ଆସୁଛି ଆମ୍ଫାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ଘନୀଭୂତ। 16 ସନ୍ଧ୍ୟାରେ ବାତ୍ୟାର ରୂପ ନେବା ସମ୍ଭାବନା। ଆଇଏମ୍ଡିର ପୂର୍ବାନୁମାନ, 18ରୁ ଉପକୂଳ ଓଡ଼ିଶାରେ ବର୍ଷା। ସ୍କାଇମେଟ୍ ଆକଳନ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ପ୍ରତି ବିପଦ। 600 ପାର କଲା ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 86 ପଜିଟିଭ। 6 ଜିଲ୍ଲାରେ ନୂଆ କେସ୍। ଅଧିକାଂଶ ଫେରିଥିଲେ ସୁରତ ଓ ପଶ୍ଚିମବଙ୍ଗରୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624କୁ ବୃଦ୍ଧି। ସୁସ୍ଥ ହେଲେ ଯାଜପୁରର ଆଉ 15 ଜଣ। 3 କୋଟି କୃଷକଙ୍କ ପାଇଁ 30,000 କୋଟିର ଫଣ୍ଡ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। 50 ଲକ୍ଷ ରାସ୍ତାକଡ଼ ଦୋକାନୀଙ୍କୁ ମିଳିବ 10,000 ଟଙ୍କା ଯାଏଁ ଋଣ। ପ୍ରବାସୀ ଶ୍ରମିକଙ୍କୁ ମାଗଣା 2 ମାସର ରାସନ। ସହରାଞ୍ଚଳ ଗରିବ ଓ ଶ୍ରମିକଙ୍କ ଭଡ଼ା ଘର ସୁବିଧା ପାଇଁ housing complex. Corona report negative ଆସିଲେ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ଗର୍ଭବତୀ, ବୟସ୍କ ଓ ଶିଶୁ। ଖୁବ୍ ଶୀଘ୍ର ନୂଆ ମେଡିକାଲ କଲେଜରେ ଟେଷ୍ଟିଂ। 10,000କୁ ବଢ଼ିବ ବେଡ୍ ସଂଖ୍ୟା। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା। ଜୁନ୍ 15 ସୁଦ୍ଧା ଦୈନିକ 15,000 ନମୁନା ପରୀକ୍ଷା। ଏବଂ ଆଉ ନାହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆଖି ବୁଜିଲେ।